ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା ଏବଂ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେ ଜଣ ଏହି ବାକ୍ୟ ଶୁଣୁଛନ୍ତି, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆଜି ବି ପରମେଶ୍ୱର ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରି ତାଙ୍କ ବାକ୍ୟ ଶିଖିବାକୁ ସୁଯୋଗ ଦେଲେ। ତେଣୁ ଆସନ୍ତୁ, ସମୟକୁ ନଷ୍ଟ ନ କରି ପ୍ରାର୍ଥନାର ସହିତ ବସି ଏହି ପରମେଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଶୁଣିବା ଏବଂ ଦେଖିବା। ଆଜିର ମୂଳ ପ୍ରସଙ୍ଗ ହେଉଛି ଆତ୍ମାରେ କିପରି ପ୍ରାର୍ଥନା କରିବା ଏବଂ ଆତ୍ମାରେ ପ୍ରାର୍ଥନା କଲେ ଆମମାନଙ୍କର କ'ଣ ଲାଭ ହେବ। ଅଲରେଡ଼ି ଆମେମାନେ ବୁଦ୍ଧିରେ କିପରି ପ୍ରାର୍ଥନା କରିବା ସେହି ବିଷୟରେ ଶିଖି ସାରିଅଛୁ ଏବଂ ଆତ୍ମାରେ ପ୍ରାର୍ଥନା କଲେ ଆମମାନଙ୍କର କ'ଣ ଲାଭ, କିପରି କରିବା, ତାହା ଆଜି ଆମେମାନେ ଏହି ବିଷୟରେ ଶିକ୍ଷା କରିବା, ଯାହା ଆମ ପାଇଁ ବହୁତ ଜରୁରୀ ଅଟେ। କିନ୍ତୁ ଏହି ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କ୍ଲିୟର କରିବାକୁ ଚାହେଁ ବା ସ୍ପଷ୍ଟ କରିବାକୁ ଚାହେଁ ବା ସ୍ପଷ୍ଟ କରିବାକୁ ଇଚ୍ଛା କରେ ଯେ ଆମେ କିପରି ପ୍ରାର୍ଥନା କଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଏହି ବିଷୟରେ ମଧ୍ୟ ଆଜି ଅନେକ ଲୋକ, ଭାଇ ଭଉଣୀ, ବାପା ମା, ଏହିପରି ଅନେକ ଲୋକମାନେ ଫୋନ ମାଧ୍ୟମରେ ଏବଂ ୟୁଟ୍ୟୁବରେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରୁଥିଲେ। ତେଣୁ ଆପଣମାନଙ୍କ ସମ୍ମୁଖରେ ଏହି ପରମେଶ୍ୱରଙ୍କର ଜୀବିତ ବାକ୍ୟକୁ ଉପସ୍ଥାପନା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତୁ, ଆମେମାନେ ସମସ୍ତେ ପରମେଶ୍ୱରଙ୍କର ଗୌରବ କରିବା। ତା ସହିତ ଆସନ୍ତୁ, ଆମେମାନେ ଦେଖିବା ପ୍ରକୃତରେ ପ୍ରାର୍ଥନା କିପରି କଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ। ପଢ଼ନ୍ତୁ ପ୍ରଥମ ସାମୁଏଲ 1 ପର୍ବ 12 ପଦରୁ 16 ପଦ ପର୍ଯ୍ୟନ୍ତ।
ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା। କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ। ତହିଁରେ ଏଲି ତାହାକୁ କହିଲେ, ତୁମ୍ଭେ କେତେ କାଳ ମତ୍ତ ହୋଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର। ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ। ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ଢାଳୁଥିଲି। ଆପଣା ଦାସୀକୁ ବେକାର ସ୍ତ୍ରୀ ବୋଲି ଜ୍ଞାନ ନ କର। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ସକାଶୁ ଏ ପର୍ଯ୍ୟନ୍ତ କଥା କହୁଥିଲି।
ଦେଖନ୍ତୁ କିପରି ସେ ପ୍ରାର୍ଥନା କରୁଥିଲେ। ପଦ 15ରେ, ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ହାନା ଲୋକମାନଙ୍କୁ ଦେଖାଇବା ପାଇଁ ପ୍ରାର୍ଥନା କରୁନଥିଲେ ବା କପଟୀମାନଙ୍କ ପରି ପ୍ରାର୍ଥନା କରୁନଥିଲେ କିମ୍ବା ଉପର ମନରେ ପ୍ରାର୍ଥନା କରୁନଥିଲେ, ପ୍ରାଣ ବା ବେଦନା ଢାଳୁଥିଲେ। ସେହି ବେଦନା କିପରି? ଯେବେ ଆପଣମାନେ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ କିପରି ହୃଦୟରେ ଆପଣମାନେ ପ୍ରାର୍ଥନା କରୁଛନ୍ତି? ପୁଣି ଥରେ କହିବାକୁ ଚାହେଁ, ଯଦି ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ଯଦି ମିଳୁନାହିଁ, ତେବେ ଏହାକୁ ହାଲକାରେ ନିଅନ୍ତୁ ନାହିଁ, କାରଣ ଆପଣମାନଙ୍କର ଆତ୍ମିକ ଜୀବନରେ ବିପଦର ଘଣ୍ଟି ବାଜୁଛି। ଆପଣମାନଙ୍କର ପିତା ପରମେଶ୍ୱରଙ୍କ ସହିତ ସମ୍ପର୍କ ଭାଙ୍ଗି ଯାଇଛି। କଣ ଆପଣମାନଙ୍କୁ କଷ୍ଟ କିମ୍ବା ବେଦନା ଲାଗୁନାହିଁ? ଯଦି ଆପଣମାନେ କହିବେ, କେଉଁଠାରୁ ଏହି ବେଦନା ଆଣିବୁ ଏବଂ ପ୍ରାର୍ଥନା କରିବୁ, ତେବେ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ଏହାର ଉତ୍ତର ମୋତେ କମେଣ୍ଟରେ ଲେଖିକି ପଠାନ୍ତୁ। କଣ ଯଦି ଆପଣମାନଙ୍କର ପୁଅ କିମ୍ବା ଝିଅ କିଡନାପ ଯଦି ହେବେ ବା ହଜିଯିବେ, ଆପଣମାନେ କଣ ତାଙ୍କୁ ଖୋଜିବେ ନାହିଁ କି? ସେମିତି ଖୋଜୁ ଖୋଜୁ କିଛି ଦିନ ପରେ ଗୋଟିଏ ଭିଡିଓ ଦେଖିବାକୁ ପାଇବେ। ସେହି ଭିଡିଓରେ କେତେକ ଲୋକମାନେ ଆପଣମାନଙ୍କ ପିଲାମାନଙ୍କର କଲିଜା, କିଡନୀ, ହାର୍ଟ, ଆଖି ସବୁ କାଟି କାଟି ନେଉଛନ୍ତି। ସେତେବେଳେ ଆପଣମାନେ କଣ ଖୁସି ହେବେ କି? ନାଇଁ ଆଜ୍ଞା, ଖୁସି ହେବେ ନାହିଁ, ବରଂ ଛାତି ଫାଟିଯିବ। ସେହି ସମୟରେ ବେଦନା କିପରି ହେବ ଆପଣମାନଙ୍କର, ଟିକେ ଭାବିକି ଦେଖନ୍ତୁ। ଠିକ ସେହିପରି ଆପଣମାନଙ୍କର ପିତା, ବାପା, ସୃଷ୍ଟିକର୍ତ୍ତା, ଯାହାକୁ ଆପଣମାନେ ବାପା ବୋଲି ପ୍ରାର୍ଥନା କରୁଥିଲେ କିମ୍ବା ପ୍ରାର୍ଥନା କରୁଛନ୍ତି, ସେହି ବାପାଙ୍କ ଠାରୁ ଆଜି ଆପଣମାନଙ୍କୁ ଉତ୍ତର ମିଳୁନାହିଁ, କାରଣ ଆପଣମାନଙ୍କର ସମ୍ପର୍କ କଟି ଯାଇଛି। ଏମିତି ସମୟରେ ଆପଣମାନେ ହୃଦୟ ଫାଟିବ ନାହିଁ କିମ୍ବା ବେଦନା ହେବ ନାହିଁ କିମ୍ବା ପ୍ରାଣ ଢାଳିବେ ନାହିଁ। ଏହିପରି କରିବା ଜାଗାରେ କେତେ ପ୍ରାର୍ଥନା କରିବି, ଶୁଣୁନାହାନ୍ତି ପ୍ରଭୁ, ପ୍ରାର୍ଥନା କରି କରି ଥକି ଗଲିଣି, ସେଇଥିପାଇଁ ଛାଡ଼ିଦେଲି, ଏମିତି କହିବେ କି? ଟିକେ ଭାବନ୍ତୁ, ଆପଣମାନଙ୍କର ଅବସ୍ଥା ସେହି ଦିନ କଣ ହେବ? ମୋର କହିବାର ଅର୍ଥ, ହାନ୍ନା କିପରି ନିଜକୁ ନମ୍ର କରି, ନିଜକୁ ନ୍ୟୁନ କରି ପରମେଶ୍ୱରଙ୍କ ଠାରେ ବସି, ପରମେଶ୍ୱରଙ୍କ ଚରଣ ତଳେ ବସି ପ୍ରାର୍ଥନା କରୁଥିଲେ। ସେ ଯେତେବେଳେ ପ୍ରାର୍ଥନା କଲେ, ପରମେଶ୍ୱର ତାଙ୍କର ଉତ୍ତର ଦେଲେ କି ନାହିଁ? ପ୍ରଥମ ସାମୁଏଲ 1 ପର୍ବ 2 ପର୍ବ ପଢନ୍ତୁ, ଜାଣିପାରିବେ। ପୁଣି ଆଉ ଜଣେ ବ୍ୟକ୍ତି ବାଇବେଲରେ ଅଛନ୍ତି, ସେ କିପରି ପ୍ରାର୍ଥନା କରୁଛନ୍ତି, ଆସନ୍ତୁ ଆମେମାନେ ଦେଖିବା। ଏବେ ମୁଁ ବାଇବେଲର ପଦ ପର୍ବ ଗୁଡାକ ଦେବି, ତାହା ଆପଣମାନେ ଲେଖିକି ମନେ ରଖନ୍ତୁ, ପରେ ପଢିବେ। ଦାନିଏଲ ପୁସ୍ତକ 9 ପର୍ବ 1 ପଦରୁ 27 ପଦ ପର୍ଯ୍ୟନ୍ତ ପଢନ୍ତୁ। ସେହି ଦାନିଏଲ କିପରି ପ୍ରାର୍ଥନା କରୁଛନ୍ତି, ଯେବେ ସେ ପରମେଶ୍ୱରଙ୍କ ଠାରୁ 70 ସପ୍ତାହ ବିଷୟରେ ଜାଣିପାରିଲେ, ସାଙ୍ଗେ ସାଙ୍ଗେ ତାଙ୍କରି ଲୋକମାନଙ୍କ ପାଇଁ ଉପବାସ ରଖି ଚଟ ପିନ୍ଧିଲେ ବା ଅଖା ପିନ୍ଧିଲେ ଏବଂ ଭସ୍ମ ବା ପାଉଁଶ ନିଜ ଉପରେ ଲଗାଇଲେ। ନିଜକୁ ନମ୍ର କରି, ନ୍ୟୁନ କରି ପ୍ରାର୍ଥନା କରୁଛନ୍ତି। ଯଦି ଦାନିଏଲ ଚାହିଁଥାନ୍ତେ, ତେବେ କହିପାରିଥାନ୍ତେ କଣ? ସେମାନେ ତ ଦଣ୍ଡ ପାଇବେ, ମୋର କଣ ଯାଉଛି, ମୁଁ କାହିଁକି ସେମାନଙ୍କ ପାଇଁ ଉପବାସ ପ୍ରାର୍ଥନା କରିବି, ମୋର ଶରୀରକୁ ମୁଁ କାହିଁକି କଷ୍ଟ ଦେବି ବୋଲି କହିପାରିଥାନ୍ତେ। କିନ୍ତୁ ସେହିପରି ନ କରି ନିଜକୁ ନମ୍ର କରି କିପରି ସେ ପ୍ରାର୍ଥନା କରୁଛନ୍ତି ଏବଂ ପ୍ରତ୍ୟେକ ବିଷୟର ପାପ, ସବୁ ବିଷୟର ପାପ ପରମେଶ୍ୱରଙ୍କ ଠାରେ ଗୋଟି ଗୋଟି କରି ସମର୍ପଣ କରୁଛନ୍ତି। ସେହି 1 ପର୍ବ ଏବଂ 2 ପର୍ବ ପଢନ୍ତୁ, ଜାଣିପାରିବେ। ଯଦି ଆପଣମାନେ ଏହି ବାକ୍ୟକୁ ପ୍ରାର୍ଥନାର ସହିତ ପଢିବେ ନାହିଁ, ତେବେ ଆପଣମାନେ କିଛି ବୁଝିପାରିବେ ନାହିଁ। ଯଦି ଆପଣମାନେ ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନାର ସହ ଏହି ବାକ୍ୟକୁ ପଢିବେ, ତାହେଲେ ଆପଣମାନେ ଜାଣିପାରିବେ, ଗୋଟିଏ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ ନାହିଁ। ଯଦି ଆପଣମାନେ ପଢିବେ ନାହିଁ, କିଛି ବୁଝିପାରିବେ ନାହିଁ। ମନେ ରଖନ୍ତୁ ମୋର ପ୍ରିୟମାନେ, କିପରି ଦାନିଏଲ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର କଣ ଘଟାଇଲେ? ଏମିତି କଣ ହେଲା ଯେ ସ୍ୱର୍ଗଦୂତ ମଧ୍ୟ ଦାନିଏଲ ପାଖକୁ ଆସିଲେ? 9 ପଦ ପଢନ୍ତୁ।
ହେ ସଦାପ୍ରଭୁ, ମୁଖର ବିବର୍ଣ୍ଣତା ଆମ୍ଭମାନଙ୍କର, ଆମ୍ଭମାନଙ୍କ ରାଜାଗଣର, ଆମ୍ଭମାନଙ୍କ ଅଧିପତିଗଣର ଓ ଆମ୍ଭମାନଙ୍କ ପୂର୍ବପୁରୁଷ ଗଣର ଅଟେ, କାରଣ ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ। ବିବିଧ ଦୟା ଓ କ୍ଷମା ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ, କାରଣ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରିଅଛୁ।
ଆମର ବିଷୟ, ଆମେ କିପରି ପ୍ରାର୍ଥନା କଲେ ପରମେଶ୍ୱର ଶୁଣିବେ। ପୁଣି ଆସନ୍ତୁ ଦେଖିବା ଆଉ କିଏ ଅଛନ୍ତି ପ୍ରାର୍ଥନା କରୁଥିଲେ। ଆପଣମାନେ ଯେବେ ଏହି ବାକ୍ୟ ଗୁଡାକ ପଢିବେ, ତେବେ ହିଁ ଜାଣିପାରିବେ ଏଲିୟ କିପରି ବିଧବାର ପୁଅ ପାଇଁ ପ୍ରାର୍ଥନା କରୁଛନ୍ତି, ମୋଶା କିପରି ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଯିହୋଶୂୟ କିପରି ସେ ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ପୁଣି ଯଦି ଆମେମାନେ ନୂତନ ନିୟମକୁ ଦେଖିବା, ତେବେ କର୍ଣ୍ଣଲିୟ କିପରି ପ୍ରାର୍ଥନା କରୁଥିଲେ। ଏହିପରି ଅନେକ ପରମେଶ୍ୱରଙ୍କର ବାକ୍ୟ ବାଇବେଲରେ ଲେଖାଯାଇଛି। ଅନେକ ଲୋକମାନେ ନିଜକୁ ନ୍ୟୁନ କରି, ନମ୍ର କରି, ମୁଁ କିଛି ନାହିଁ, ଧୂଳି ମାତ୍ର ବୋଲିକି ପରମେଶ୍ୱରଙ୍କ ଠାରେ ସମର୍ପଣ ହେଇ ପ୍ରାର୍ଥନା କରିଥିଲେ ଏବଂ ଉତ୍ତର ମଧ୍ୟ ସାଙ୍ଗେ ସାଙ୍ଗେ ପାଇଥିଲେ। ହାଲେଲୁୟା। ଏହି ସମସ୍ତ ବାକ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିପାରୁନାହିଁ, କାରଣ ସମୟର ଅଭାବ। ଯଦି ପରମେଶ୍ୱରଙ୍କର ଇଚ୍ଛା ହେବ, ଗୋଟିଏ ଦିନ ଆମେମାନେ ଏହି ବିଷୟରେ ମଧ୍ୟ ଡିସ୍କସନ କରିବା। ତେଣୁ ତାହା ପୂର୍ବରୁ ଏହା ଜରୁରୀ ଅଟେ, ଆପଣମାନଙ୍କୁ ବାଇବେଲ ପଢିବାକୁ ପଡିବ କିପରି ସେମାନେ ପ୍ରାର୍ଥନା କରୁଥିଲେ। ମୋର ପ୍ରିୟମାନେ, ମୋର ଆପଣମାନଙ୍କୁ କହିବାର ଗୋଟିଏ ହିଁ ଉଦ୍ଦେଶ୍ୟ, ଏମାନେ କିପରି ପ୍ରାର୍ଥନା କରୁଥିଲେ ଯେ ସେମାନଙ୍କର ପରମେଶ୍ୱର ପ୍ରାର୍ଥନା ଶୁଣୁ ଶୁଣୁ ଉତ୍ତର ଦେଉଥିଲେ। ସେମାନେ ନିଜକୁ କିପରି ନମ୍ର କରୁଥିଲେ, କିପରି ନ୍ୟୁନ କରୁଥିଲେ, ନିଜର ପାପକୁ ମଧ୍ୟ କି ପ୍ରକାରେ ସେମାନେ ସ୍ୱୀକାର କରୁଥିଲେ ପରମେଶ୍ୱରଙ୍କ ସାମ୍ନାରେ। ଏହି ସମସ୍ତ ଲୋକମାନେ ନିଜର ସ୍ୱାର୍ଥ ପାଇଁ ପ୍ରାର୍ଥନା କରୁନଥିଲେ ଆଜ୍ଞା, କିମ୍ବା କପଟୀ ମାନଙ୍କ ପରି ପ୍ରାର୍ଥନା କରୁନଥିଲେ, ବରଂ ନିଜକୁ ନମ୍ର କରି ପ୍ରାର୍ଥନା କରୁଥିଲେ। ମୋର ପ୍ରିୟମାନେ, ଆଜି ଏହି ବାକ୍ୟ ସବୁ ପଢନ୍ତୁ ଏବଂ ସେମାନଙ୍କ ପରି ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଆପଣମାନେ ଏହିପରି ପ୍ରାର୍ଥନା କରୁଛନ୍ତି କି? ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ, ତାପରେ କହିବେ, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ମୋର ପ୍ରିୟମାନେ, ପ୍ରଥମେ ନିଜକୁ ନ୍ୟୁନ କରି, ଅସ୍ୱୀକାର କରି, ମୁଁ ମୋର ନୁହେଁ, କେବଳ ପରମେଶ୍ୱରଙ୍କ ଇଚ୍ଛାରେ ଚାଲେ, ପରମେଶ୍ୱରଙ୍କ ବିନା ମୁଁ କିଛି ନାହିଁ ବୋଲି ନିଜକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରନ୍ତୁ, ତାପରେ ଦେଖିବେ। ପୁଣି ପଢନ୍ତୁ ଯାକୁବ 4 ପର୍ବ 3 ପଦ।
ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ଦେଖନ୍ତୁ, ଯେବେ ଆପଣମାନେ ପ୍ରାର୍ଥନା କରୁଛନ୍ତି, ସେହି ପ୍ରାର୍ଥନାରେ ସ୍ୱାର୍ଥ ନାହିଁ ତ? ଲୋକମାନଙ୍କୁ ଦେଖେଇବା ପାଇଁ ପ୍ରାର୍ଥନା କରୁନାହାନ୍ତି ତ? ପରୀକ୍ଷା କରିକି ଦେଖନ୍ତୁ। କେତେକ ଲୋକମାନେ ଅଛନ୍ତି, ସେମାନେ ପାପ କରିବାକୁ ପଛାନ୍ତି ନାହିଁ, ଗାଳି ଦେବାକୁ ପଛାନ୍ତି ନାହିଁ, ଝଗଡ଼ା କରିବାକୁ ପଛାନ୍ତି ନାହିଁ, ମିଛ କହିବାକୁ ପଛାନ୍ତି ନାହିଁ, କିମ୍ବା ନିଶା ଦ୍ରବ୍ୟ କରିବାକୁ ପଛାନ୍ତି ନାହିଁ ଏବଂ ସାଧୁମାନଙ୍କ ପରି ପ୍ରାର୍ଥନା କରନ୍ତି। ପଢନ୍ତୁ ଗୀତ ସଂହିତା 66 ପର୍ବ 18 ପଦ।
ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଦେଖନ୍ତୁ, ଏମିତି ଲୋକମାନଙ୍କର ପ୍ରାର୍ଥନା କିପରି ଶୁଣିବେ? ଯଦି ପ୍ରାର୍ଥନାର ଉତ୍ତର ମିଳୁନାହିଁ, ତେବେ ଅନ୍ୟମାନଙ୍କୁ ଅନୁରୋଧ କରିବେ, ଆଜ୍ଞା ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୋର ଏଇଆ ହେଇଛି, ସେଇଆ ହେଇଛି, ଏମିତି ହେଉଛି, ସେମିତି ହେଉଛି, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ଏପଟେ ସବୁ କାମ ବାକ୍ୟର ବାହାରେ କରୁଥିବେ ଏବଂ ବାକ୍ୟକୁ ଗ୍ରହଣ କରୁନଥିବେ, ତା ସହିତ ପ୍ରାର୍ଥନା କରିବାକୁ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଥିବେ। ପରମେଶ୍ୱର କଣ କହୁଛନ୍ତି ପଢନ୍ତୁ ହିତ ଉପଦେଶ 28 ପର୍ବ 9 ପଦ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ଦେଖନ୍ତୁ, ତେବେ ଆପଣମାନଙ୍କର ପ୍ରାର୍ଥନା ପ୍ରଭୁ କିପରି ଶୁଣିବେ? ଆପଣମାନେ ତ ବାକ୍ୟର ବାହାରେ ରହିଲେ, ବାକ୍ୟକୁ ମାନିଲେ ନାହିଁ, ତ କେମିତି ଆଜ୍ଞା ଆପଣମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣିବେ? ସେମାନଙ୍କର ପ୍ରାର୍ଥନା ହିଁ ଘୃଣାର ବିଷୟ। ପୁଣି ଆପଣମାନେ ଅନ୍ୟକୁ ଅନୁରୋଧ କରିବେ, ପ୍ରାର୍ଥନା କରିଦିଅ, ପ୍ରାର୍ଥନା କରିଦିଅ, ଏମିତି ହେଲା, ସେମିତି ହେଲା। ପୁଣି ଯିଏ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବ, ତାଙ୍କୁ ମଧ୍ୟ ପରମେଶ୍ୱର କହୁଛନ୍ତି କଣ? ଯିରିମିୟ 7 ପର୍ବ 16 ପଦ।
ଏଣୁକରି ତୁମ୍ଭେ ଏହି ଲୋକମାନଙ୍କ ପାଇଁ ପ୍ରାର୍ଥନା କର ନାହିଁ, କିଅବା ସେମାନଙ୍କ ନିମନ୍ତେ କାତରୋକ୍ତି ଅବା ପ୍ରାର୍ଥନା ଉତ୍ସର୍ଗ କର ନାହିଁ, ଆମ୍ଭ ନିକଟରେ ନିବେଦନ କର ନାହିଁ, କାରଣ ଆମ୍ଭେ ତୁମ୍ଭ କଥା ଶୁଣିବା ନାହିଁ।
ଦେଖନ୍ତୁ, ଆମ୍ଭେ ତୁମ୍ଭ କଥା ଶୁଣିବା ନାହିଁ ଯଦି ସେମାନଙ୍କ ପାଇଁ ପ୍ରାର୍ଥନା କରିବ ତ। ଏହି ଲୋକମାନଙ୍କ ପାଇଁ ପ୍ରାର୍ଥନା କର ନାହିଁ। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ଯେତେକ ଏହି ବାକ୍ୟ ଶୁଣୁଛନ୍ତି, ଆପଣମାନଙ୍କର ସମ୍ପର୍କ ଠିକ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ସମ୍ପର୍କ ଠିକ କରିନାହାନ୍ତି, ସେହି ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରାର୍ଥନା ଘୃଣାର ଯୋଗ୍ୟ ଏବଂ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆପଣମାନଙ୍କର ପିତା ସୃଷ୍ଟିକର୍ତ୍ତାଙ୍କ ସହିତ ସମ୍ପର୍କକୁ ଯୋଡ଼ନ୍ତୁ, ସଜାଡ଼ନ୍ତୁ ଏବଂ ପ୍ରାର୍ଥନା କରନ୍ତୁ।
ତ ମୋର ପ୍ରିୟମାନେ, ଏବେ ଆସନ୍ତୁ ଆମେ ଦେଖିବା ଆତ୍ମାରେ କିପରି ପ୍ରାର୍ଥନା କରିବା। ଏହି ବିଷୟରେ ପରମେଶ୍ୱର ଆମମାନଙ୍କୁ ବାକ୍ୟ ମାଧ୍ୟମରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଏଫିସୀୟ 6 ପର୍ବ 18 ପଦ।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର।
ଏଠାରେ ଲେଖାଯାଇଛି, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ଯିହୁଦା 1 ପର୍ବ 20 ପଦ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣା ଅତି ପବିତ୍ର ବିଶ୍ୱାସ ଉପରେ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ଦେଖନ୍ତୁ, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଅନେକ ଲୋକମାନେ ଅଛନ୍ତି, ଆତ୍ମାରେ ପ୍ରାର୍ଥନା କରୁଛୁ, ମନ ଦେଇକି ପ୍ରାର୍ଥନା କରୁଛୁ, ଧ୍ୟାନ ଦେଇକି ପ୍ରାର୍ଥନା କରୁଛୁ, ଲକ୍ଷ୍ୟ ପୁରା ପ୍ରଭୁଙ୍କ ଠାରେ ରଖି ପ୍ରାର୍ଥନା କରୁଛୁ ବୋଲି କହୁଛନ୍ତି। ଆଜ୍ଞା, ଆତ୍ମାରେ ପ୍ରାର୍ଥନା କର, ଏହାର ଅର୍ଥ ମନ ଧ୍ୟାନ ବିଷୟରେ କୁହାଯାଉ ନାହିଁ। ଆତ୍ମାରେ ପ୍ରାର୍ଥନା କରର ଅର୍ଥ ପବିତ୍ର ଆତ୍ମାଙ୍କ ଦ୍ୱାରା ପରମେଶ୍ୱରଙ୍କ ସହ କଥାବାର୍ତ୍ତା ହେବା, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପରମେଶ୍ୱରଙ୍କ ସହ କଥାବାର୍ତ୍ତା ହେବା। ପାଉଲ କଣ କହୁଛନ୍ତି? ପ୍ରଥମ କରିନ୍ଥୀୟ 14 ପର୍ବର 14 ଏବଂ 15 ପଦ।
କାରଣ ମୁଁ ଯଦି ପରଭାଷାରେ ପ୍ରାର୍ଥନା କରେ, ତେବେ ମୋହର ଆତ୍ମା ପ୍ରାର୍ଥନା କରେ, କିନ୍ତୁ ମୋହର ମନ ଫଳହୀନ ହୁଏ। ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତି ଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତି ଗାନ କରିବି।
ଯେବେ ମୁଁ ପ୍ରାର୍ଥନା କରୁଛି, ସେହି ସମୟରେ ବୁଦ୍ଧିରେ ବି ପ୍ରାର୍ଥନା କରୁଛି, ଆତ୍ମାରେ ବି ପ୍ରାର୍ଥନା କରୁଛି। ବୁଦ୍ଧିରେ କିପରି ପ୍ରାର୍ଥନା କରାଯାଏ? ଆଜ୍ଞା, ଏହି ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓ ମାନଙ୍କରେ ଅତି ସୁନ୍ଦର ଭାବରେ କହିସାରିଛି। ଯଦି କେହି ଦେଖି ନାହାନ୍ତି, ତେବେ ପଛକୁ ଯାଇକି ଆପଣ ଦେଖନ୍ତୁ। କିନ୍ତୁ ଯେବେ ଆମେ ଆତ୍ମାରେ ପ୍ରାର୍ଥନା କରୁଛୁ, ସେହି ସମୟରେ ମୋର ବୁଦ୍ଧି କାମ କରୁନାହିଁ, ବୁଦ୍ଧି ବନ୍ଦ ହେଇଯାଉଛି ବା ବୁଦ୍ଧି ବନ୍ଦ ହେଇଯାଏ। ମୋର ଆତ୍ମା ପ୍ରାର୍ଥନା କରେ, ତାହା ବି ଅକଥନୀୟ ଆର୍ତ୍ତନାଦ କରେ। ଏହିପରି ଆତ୍ମାରେ ଅକଥନୀୟ ଆର୍ତ୍ତନାଦ କରିକି କେହି ଜଣେ ବି ପୁରାତନ ନିୟମରେ ହେଉ କିମ୍ବା ଯୀଶୁଙ୍କର ସ୍ୱର୍ଗାରୋହଣ ପୂର୍ବରୁ କେହି ବି ଜଣେ ମଧ୍ୟ ପ୍ରାର୍ଥନା କରିନଥିଲେ କିମ୍ବା କରିନାହାନ୍ତି। ଆତ୍ମାରେ ପ୍ରାର୍ଥନା ଏବଂ ଆରାଧନା କେବେଠାରୁ ଆରମ୍ଭ ହେଲା? ଯେବେ ପ୍ରଭୁଙ୍କର ଆତ୍ମା ପେଣ୍ଟିକଷ୍ଟ ଦିବସ ଦିନ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ବା 120 ଜଣଙ୍କ ଉପରେ ଓହ୍ଲେଇ ଆସିଲେ, ସେହି ଦିନଠାରୁ ଆରମ୍ଭ ହେଲା। ଏବଂ ମନେ ରଖନ୍ତୁ, ସେହି ଲୋକମାନେ ହିଁ ଆତ୍ମାରେ ପ୍ରାର୍ଥନା କରିପାରିବେ, ଯେଉଁମାନେ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ପାଇଛନ୍ତି ବା ପାଇଥିବେ କିମ୍ବା ଯାହାଙ୍କ ଉପରେ ପବିତ୍ର ଆତ୍ମାଙ୍କର ଚିହ୍ନ ଥିବ। ତାହା ପୁଣି କଣ ଆଜ୍ଞା? ପବିତ୍ର ଆତ୍ମା ପାଇଛୁ ବୋଲି କହୁଛୁ, କିନ୍ତୁ ତାହାର ଚିହ୍ନ ହେଉଛି ପରଭାଷା ବା ଅନ୍ୟ ଭାଷା ଏବଂ ସେହି ଅନ୍ୟ ଭାଷାରେ ହିଁ ପରମେଶ୍ୱରଙ୍କ ସହ କଥାବାର୍ତ୍ତା ବା ଆତ୍ମାରେ ପ୍ରାର୍ଥନା କରନ୍ତି। ଏହା କୌଣସି ମନୁଷ୍ୟକୁ ପ୍ରାର୍ଥନା କରାଯାଉ ନାହିଁ ଆଜ୍ଞା, ବରଂ ପରମେଶ୍ୱରଙ୍କୁ ପ୍ରାର୍ଥନା କରାଯାଉଛି। ତାହା ହିଁ ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀୟ 14 ପର୍ବ 2 ପଦରେ।
କାରଣ ଯେ ପରଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ପବିତ୍ର ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ।
ଆଜ୍ଞା, ମନୁଷ୍ୟ କେହି ତାହା ବୁଝେ ନାହିଁ, କେବଳ ପରମେଶ୍ୱର ହିଁ ବୁଝନ୍ତି। ଏହା ହିଁ ଆତ୍ମାରେ ପ୍ରାର୍ଥନା କରିବା କଥା କୁହାଯାଉଛି, ଯାହା ଆତ୍ମାରେ ପ୍ରାର୍ଥନାର ଅର୍ଥ ପର ଭାଷାରେ ପ୍ରାର୍ଥନା ପରମେଶ୍ୱରଙ୍କ ନିକଟରେ କରନ୍ତି। ତେଣୁ ଯେଉଁମାନେ ଘଣ୍ଟା ଘଣ୍ଟା ସଂଖ୍ୟା ଧରି ପ୍ରାର୍ଥନା କରନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ ସମୟ କିପରି ବିତିଗଲା। ବୁଦ୍ଧିରେ ମଧ୍ୟ ଲୋକମାନେ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରନ୍ତି, କିନ୍ତୁ ଏବେ ଆମେ ଆତ୍ମାରେ ପ୍ରାର୍ଥନାର ବିଷୟ ଶିଖୁଛୁ ବା ଶିକ୍ଷା କରୁଛୁ, ଯାହା ଅନ୍ୟ ଭାଷାରେ ଜଣେ ବ୍ୟକ୍ତି ଅକଥନୀୟ ଆର୍ତ୍ତନାଦ କରି ଆତ୍ମାରେ ପ୍ରାର୍ଥନା କରୁଛି ବା ଅନ୍ୟ ଭାଷାରେ ପ୍ରାର୍ଥନା କରୁଛି? କାରଣ ଅନେକ ଥର ଆମର ବା ମନୁଷ୍ୟର ବୁଦ୍ଧି ବା ମସ୍ତିଷ୍କ ପରମେଶ୍ୱରଙ୍କ ବିଚାର ଗୁଡ଼ିକ ଓ ଯୋଜନା ଗୁଡ଼ିକ ବୁଝିବା ପାଇଁ ସକ୍ଷମ ହୋଇନଥାଏ। ଏହି ପରିକା ସମୟରେ ପରମେଶ୍ୱର ନିଗୂଢ଼ ବିଷୟ ସବୁ ପରମେଶ୍ୱରଙ୍କର ଆତ୍ମା ବା ପବିତ୍ର ଆତ୍ମାଙ୍କ ଦ୍ୱାରା ମନୁଷ୍ୟମାନଙ୍କ ମଧ୍ୟରେ ରଖିଥାନ୍ତି ବା ଆମର ଆତ୍ମାରେ ପ୍ରକାଶନ କରାଇ ଆମକୁ ଅନ୍ୟ ଭାଷା ବା ପର ଭାଷାରେ ପ୍ରାର୍ଥନା କରିବାକୁ ବା ପ୍ରାର୍ଥନା କରିବା ସହିତ ଆମକୁ ପରମେଶ୍ୱରଙ୍କର ଇଚ୍ଛାକୁ ପୁରା କରିବାକୁ ଆମମାନଙ୍କର ଆତ୍ମା ପ୍ରେରଣା ଦିଅନ୍ତି। କିଏ? ପବିତ୍ର ଆତ୍ମା। କାହିଁକି ନା ଆମର ବୁଦ୍ଧି ପରମେଶ୍ୱରଙ୍କର ଗଭୀର ବିଷୟକୁ ବୁଝିବାକୁ ସକ୍ଷମ ହୋଇନଥାଏ। ତେଣୁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ପୁଣି ଆତ୍ମାରେ ପ୍ରାର୍ଥନା କରିବା ପଛର ପ୍ରୟୋଜନ କଣ ଆଜ୍ଞା? ନିଜର ଆତ୍ମିକ ଉନ୍ନତି ପାଇଁ। ପଢନ୍ତୁ ପ୍ରଥମ କରିନ୍ଥୀୟ 14 ପର୍ବ 4 ପଦ।
ଯେ ପରଭାଷାରେ କଥା କହେ, ସେ ନିଜର ନିଷ୍ଠା ଜନ୍ମାଏ, କିନ୍ତୁ ଯେ ଭାବବାଣୀ କହେ, ସେ ମଣ୍ଡଳୀର ନିଷ୍ଠା ଜନ୍ମାଏ।
ହାଲେଲୁୟା। ଯିଏ ପରଭାଷାରେ କଥା କୁହେ, ସେ ନିଜର ନିଷ୍ଠା ଜନ୍ମାଏ ବା ନିଜର ଆତ୍ମିକ ଉନ୍ନତି କରେ। ତାହା ନିଜର ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା ଏଇସବୁ ଉନ୍ନତି କହୁନାହିଁ ଆଜ୍ଞା, ନିଜର ଆତ୍ମିକ ଉନ୍ନତି କଥା କହୁଛି। ନିଜର ଆତ୍ମିକ ଜୀବନରେ ଉନ୍ନତି କରେ। ଏହିପରି ପରଭାଷାରେ ବା ଆତ୍ମାରେ ପ୍ରାର୍ଥନା କରି କରି ସେ ଏତେ ପରମେଶ୍ୱରଙ୍କ ସହ ଘନିଷ୍ଠ ହେଇଯାଉଛି ଯେ, ଏତେ ନିକଟବର୍ତ୍ତୀ ହେଇଯାଉଛି ଯେ, ଦିନେ ପ୍ରାର୍ଥନା ଆତ୍ମାରେ ନ କଲେ ବା ଆରାଧନା ନ କଲେ ଜମା ଶାନ୍ତି ଲାଗିବ ନାହିଁ ଏବଂ ଅନ୍ୟ କୌଣସି ବିଷୟରେ ତାକୁ ଭଲ ଲାଗିବ ନାହିଁ। ତାକୁ ଲାଗିବ କେଉଁଠି ନା ଗୋଟିଏ ମୁଁ ଫସି ଯାଇଛି, ବନ୍ଧା ହେଇକି ରହିଛି। ଯଦି ଥରେ ଜଣେ ମନୁଷ୍ୟ ଆତ୍ମାରେ ପ୍ରାର୍ଥନା କଲା କିମ୍ବା ଆରାଧନା କଲା, ପ୍ରଥମ କଥା ତାକୁ ସମୟ ଜଣା ପଡ଼ିବ ନାହିଁ। ଘଣ୍ଟା ଘଣ୍ଟା ସମୟ ଧରି ସେ ପବିତ୍ର ଆତ୍ମାଙ୍କ ସହିତ ବୁଡ଼ିଯିବେ, ସମୟ ହିଁ ଜଣା ପଡ଼ିବ ନାହିଁ। ଦ୍ୱିତୀୟରେ ତାଙ୍କୁ ଯାହା ବନ୍ଧନୀରେ ବନ୍ଧା ହେଲା ପରିକା ଲାଗୁଥିଲା, ତାହା ଆଉ ନଥିବ। ସେହି ଆଜାଦି ସମସ୍ତ ପରିସ୍ଥିତିରୁ ବାହାରି ଆସିଥାଏ। ଏହିପରି ଅସୀମ ଶକ୍ତି ଏବଂ ଶାନ୍ତିକୁ ଅନୁଭବ କରିଥାଏ। ଆପଣମାନେ ଜାଣିଛନ୍ତି, ଆଜି ଅନେକ ଲୋକମାନେ ତାଙ୍କର ଆତ୍ମିକ ଜୀବନରେ ଆଗକୁ ବଢି ପାରୁନାହାନ୍ତି। କାହିଁକି? ଶୁଖି ଶୁଖି ଯାଉଛନ୍ତି ଆଜ୍ଞା, ତଳକୁ ଖସି ଖସି ଯାଉଛନ୍ତି। କାହିଁକି ଖସି ଯାଉଛନ୍ତି? କାରଣ କଣ? କାରଣ ସେମାନେ ଅନ୍ୟ ଭାଷାରେ ବା ପର ଭାଷାରେ ପ୍ରାର୍ଥନା କିମ୍ବା ଆରାଧନା କରୁନାହାନ୍ତି। ମୋର ପ୍ରିୟମାନେ, ଅନ୍ୟ ଭାଷା ବା ପର ଭାଷା ଦ୍ୱାରା ଆପଣମାନେ ନିଜର ଆତ୍ମିକ ଜୀବନକୁ ଉନ୍ନତି କରିଥାନ୍ତି ବା କରିପାରିବେ। ଏହା ମୁଁ ନୁହେଁ, ପରମେଶ୍ୱରଙ୍କର ବାକ୍ୟ କୁହେ ଯେ ପର ଭାଷାରେ ପ୍ରାର୍ଥନା କରେ ବା କଥା କହେ, କାହା ସହିତ ନା ପରମେଶ୍ୱରଙ୍କ ସହିତ, ସେ ନିଜର ନିଷ୍ଠା ବା ଉନ୍ନତି କରେ। ପ୍ରଥମ କରିନ୍ଥୀୟ 14 ପର୍ବ 18 ପଦ।
ମୁଁ ତୁମ୍ଭ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ପରଭାଷାରେ କଥା କହେ ବୋଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି।
ସମସ୍ତଙ୍କ ଠାରୁ ଅଧିକ ପର ଭାଷାରେ କଥା କହେ କିଏ? ସାଧୁ ପାଉଲ କହୁଛନ୍ତି। ତେଣୁ ତ ପାଉଲ ଏତେ ବଡ ବଡ ଶୈତାନର ଗଢ ଗୁଡ଼ିକ ଭାଙ୍ଗୁଥିଲେ ଏବଂ ସେ ଜାଣିପାରିଲେ ଆତ୍ମାଙ୍କ ଦ୍ଵାରା କଣ ନା ମଣ୍ଡଳୀ ମଧ୍ୟ ଆତ୍ମାରେ ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। କେତେ ଜରୁରୀ, ଏହାର ନିଗୂଢ଼ ଭାବ ସବୁ ଜାଣିବାରୁ ପରମେଶ୍ୱରଙ୍କର ଦାସ ପାଉଲ ଆତ୍ମାଙ୍କ ଦ୍ଵାରା ଏହି ବାକ୍ୟ ଲେଖିଲେ ନା ମଣ୍ଡଳୀ ମଧ୍ୟ ପରଭାଷାରେ ଆତ୍ମାରେ ପ୍ରାର୍ଥନା କରୁ। ଜାଣିଛନ୍ତି, ଅନେକ ଥର ଆମେ ପ୍ରାର୍ଥନା କରିବା ସମୟରେ ଆମେ କଣ ପାଇଁ ପ୍ରାର୍ଥନା କରିବା ତାହା ଜାଣିପାରି ନଥାଉ। ବୁଦ୍ଧି ଅନ୍ଧାର ହେଇଯାଇଥାଏ, ବୁଦ୍ଧିରେ କିଛି ଜାଣିପାରି ନଥାଉ।
କିନ୍ତୁ ଯେବେ ଆତ୍ମାରେ ପ୍ରାର୍ଥନା କରିଥାଉ, ସେହି ସମୟରେ ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ସମସ୍ତ ନିୟନ୍ତ୍ରଣ ନେଇଥାନ୍ତି। ସେହି ସମୟରେ ହିଁ ଘଣ୍ଟା ଘଣ୍ଟା ସଂଖ୍ୟା ପ୍ରାର୍ଥନା କରିଥାଉ। ସେହି ସମୟରେ ଆମକୁ କଷ୍ଟ ମଧ୍ୟ ଲାଗିନଥାଏ କିମ୍ବା ଆମେ ଥକି ମଧ୍ୟ ଯାଇନଥାଉ। କିନ୍ତୁ ଯେବେ ଆପଣମାନେ ବୁଦ୍ଧିରେ ପ୍ରାର୍ଥନା କରୁଛନ୍ତି, ଆପଣମାନଙ୍କୁ କଷ୍ଟ ମଧ୍ୟ ଲାଗୁଥିବ, ମନ ମଧ୍ୟ ଏପଟେ ସେପଟେ ହେଉଥିବ, ମଧ୍ୟ ଥକି ଯାଉଥିବେ। ଆତ୍ମାରେ ଜାଗି ରହୁଥିବାର ଅର୍ଥ କେବଳ ଆତ୍ମାରେ ପ୍ରାର୍ଥନା କରିବା ତାହା ନୁହେଁ। ପାଉଲ କଣ କହୁଛନ୍ତି? ପ୍ରଥମ କରିନ୍ଥୀୟ 14 ପର୍ବ 15 ପଦ।
ତେବେ କର୍ତ୍ତବ୍ୟ କ'ଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ଆତ୍ମା ଦ୍ୱାରା ସ୍ତୁତି ଗାନ କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ସ୍ତୁତି ଗାନ କରିବି।
ଦେଖନ୍ତୁ, ତେବେ କର୍ତ୍ତବ୍ୟ କଣ? ମୁଁ ଆତ୍ମା ଦ୍ୱାରା ପ୍ରାର୍ଥନା କରିବି, ପୁଣି ବୁଦ୍ଧି ସହିତ ମଧ୍ୟ ପ୍ରାର୍ଥନା କରିବି। ମୁଁ ଦୁଇଟି କରିବି। ଯେବେ ଜଣେ ଆତ୍ମାରେ ପ୍ରାର୍ଥନା କିମ୍ବା ଆରାଧନା କରୁଛି, ତାହାର ଆତ୍ମିକ ଜୀବନର ପୁରା ଉନ୍ନତି ହେଉଛି। ତେଣୁ ମୁଁ ବାକ୍ୟ ଦ୍ୱାରା ଆପଣମାନଙ୍କୁ, ଯେଉଁମାନେ ଏହି ବାକ୍ୟକୁ ଶୁଣୁଛନ୍ତି, ବିନମ୍ର ନିବେଦନ କରୁଛି, ଆପଣମାନେ ଆତ୍ମାରେ ପ୍ରାର୍ଥନା ଏବଂ ଆରାଧନା କରିବାକୁ ଆରମ୍ଭ କରନ୍ତୁ। ଆପଣମାନେ ଆତ୍ମାରେ ପ୍ରାର୍ଥନା କରିବାକୁ ବା ଆରାଧନା କରିବାକୁ ଇଚ୍ଛା କରୁନାହାନ୍ତି, ସେଇଥିପାଇଁ ଆପଣମାନଙ୍କ ଜୀବନରେ ଖୁସିର ନାମ ବା ଆତ୍ମିକ ଜୀବନରେ ବା ଖ୍ରୀଷ୍ଟୀୟ ଜୀବନରେ ଆନନ୍ଦ ନାହିଁ, ହଜି ଯାଇଛି। ତେଣୁ ଯେକୌଣସି ସମସ୍ୟା ବା ଅସୁବିଧା ବା ଅଭାବ ବା ନିନ୍ଦା ବା ତାଡ଼ନା, ଏହି ସମସ୍ତ ବିଷୟ ଆସିଲେ ଆପଣମାନେ ସାମ୍ନା କରିପାରୁନାହାନ୍ତି, ବିଚଳିତ ହେଇଯାଉଛନ୍ତି। କାହିଁକି ଆଜ୍ଞା? ଆପଣମାନଙ୍କ ଭିତରେ ପବିତ୍ର ଆତ୍ମା ତ ଅଛନ୍ତି, କିନ୍ତୁ ତାଙ୍କୁ ଆପଣମାନଙ୍କର ଆତ୍ମାକୁ ଏବଂ ଜୀବନକୁ ନିୟନ୍ତ୍ରଣ କରିବାକୁ ସୁଯୋଗ ଦେଉନାହାନ୍ତି। କେତେକ ଅଛନ୍ତି, କହୁଛନ୍ତି, ମୁଁ କେମିତି ଆତ୍ମାଙ୍କୁ ନିୟନ୍ତ୍ରଣ କରିବାକୁ ଦେବି ଜାଣିପାରୁନାହିଁ। ପ୍ରାର୍ଥନା ତ କରୁଛି, ଆରାଧନା ତ କରୁଛି, ବାକ୍ୟ ତ ଶୁଣୁଛି, ପୁଣି ବାକ୍ୟ ତ ପଢୁଛି, ପୁଣି କଣ କରିବି? ଆଜ୍ଞା, ପ୍ରଥମେ ପାପରୁ ପୃଥକ ହେଇ ନିଜକୁ ପରମେଶ୍ୱରଙ୍କ ଠାରେ ପଶ୍ଚାତାପର ସହିତ ସମର୍ପଣ କରି କ୍ଷମା ପାଆନ୍ତୁ ନା, ପ୍ରାର୍ଥନା ଜୀବନ କାଟନ୍ତୁ ନା, ପରମେଶ୍ୱରଙ୍କର ବାକ୍ୟ ଶୁଣି ପରମେଶ୍ୱରଙ୍କର ବାକ୍ୟକୁ ଦିନ ରାତି ଧ୍ୟାନ କରନ୍ତୁ ନା, ବାଇବେଲକୁ ଆପଣମାନଙ୍କର ଜୀବନର ନିଶ୍ୱାସ ପ୍ରଶ୍ୱାସ ବୋଲି ସମର୍ପଣ କରାନ୍ତୁ ନା, ଉପବାସ ସହିତ ପ୍ରାର୍ଥନା କରି ପରମେଶ୍ୱରଙ୍କ ଆତ୍ମାଙ୍କୁ ପାଇବା ପାଇଁ ନିବେଦନ, ବିନତି, ଅଳି କରନ୍ତୁ ନା, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନକୁ ଅତିବାହିତ କରନ୍ତୁ ନା, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଖାଆନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ପିଅନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ପିନ୍ଧନ୍ତୁ। ପରମେଶ୍ୱରଙ୍କ ପାଇଁ ଜଲନ ବା ଈର୍ଷା ରଖନ୍ତୁ ନା, ଟିକେ ଟିକେ କଥାରେ ମିଛ କଥା କହିବା ବନ୍ଦ କରନ୍ତୁ ନା ଏବଂ ପ୍ରଭୁଙ୍କ ନିକଟରେ ନମ୍ର ହେଇ, ପ୍ରଭୁ, ମୁଁ ପାପୀ, ମୂର୍ଖ, ମୋର ଜ୍ଞାନ କିଛି ନାହିଁ, ମୁଁ ମାଟି, ମୁଁ ପ୍ରଭୁ କହିବାକୁ ମଧ୍ୟ ଅଯୋଗ୍ୟ, ଏମିତି ସମର୍ପଣ କରି ନିଜକୁ ନ୍ୟୁନ କରନ୍ତୁ। ତାପରେ ଦେଖନ୍ତୁ ପ୍ରଭୁ ଆପଣମାନଙ୍କ ପାଇଁ କଣ କରିବେ, ଆପଣମାନଙ୍କ ସହିତ ସେ କଣ କରିବେ ଦେଖନ୍ତୁ। ଆଜ୍ଞା, ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଲିବା, ପରମେଶ୍ୱରଙ୍କର ଆତ୍ମା ଆପଣମାନଙ୍କୁ ନିୟନ୍ତ୍ରଣ କରିବା, ଏହା ଏତେ ସହଜ ବିଷୟ ନୁହେଁ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁଦିନ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ, ସେହି ଦିନ ପରମେଶ୍ୱରଙ୍କର ଆତ୍ମା ଆପଣମାନଙ୍କ ଭିତରକୁ ଆସିଛନ୍ତି, କିନ୍ତୁ ତାଙ୍କୁ ନିୟନ୍ତ୍ରଣ କରିବାକୁ ଦେଇନାହାନ୍ତି। କଣ ଆପଣମାନଙ୍କର ଜୀବନ? ତେଣୁ ନା ଆପଣମାନେ ଆତ୍ମିକରେ ବଢି ପାରୁଛନ୍ତି, ନା ଆତ୍ମିକ ଦୌଡ଼ରେ ସାମିଲ ହେଇପାରୁଛନ୍ତି, ନା ପରିସ୍ଥିତିକୁ ସାମ୍ନା କରିପାରୁଛନ୍ତି।
ପରିବର୍ତ୍ତନ କିଛି ନାହିଁ କିମ୍ବା ପରିବର୍ତ୍ତନ କିଛି ଦେଖାଯାଉ ନାହିଁ। 50 ବର୍ଷ ପୂର୍ବରୁ ଯେଉଁଠାରେ ଥିଲେ, ଆଜି ମଧ୍ୟ ସେହିଠାରେ ଅଛନ୍ତି। ପୁଣି କହିବେ, କାହିଁକି ଏମିତି ହେଉଛି, କାହିଁକି ସେମିତି ହେଉଛି? ଆନନ୍ଦ ଖୁସି ବୋଲି କଣ ଜାଣିପାରୁନାହାନ୍ତି। ଯେଉଁ ପରମେଶ୍ୱରଙ୍କର ଆତ୍ମା ଦିନେ ଆପଣମାନଙ୍କ ଭିତରକୁ ଆସିଥିଲେ, ଯାହାକୁ ଆପଣମାନେ ପବିତ୍ର ଆତ୍ମା କହୁଛନ୍ତି, ସେହି ପବିତ୍ର ଆତ୍ମା ଆପଣମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବାସ କରୁଛନ୍ତି ତ, ନା ଆପଣମାନଙ୍କୁ ଛାଡ଼ିକି ଚାଲିଗଲେ, ଯାହା ଫଳରେ ଆପଣମାନଙ୍କର ଆତ୍ମିକ ଜୀବନରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ? ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ମୋର ପ୍ରିୟମାନେ, ମୁଁ ସ୍ପେଶାଲି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ପବିତ୍ର ଆତ୍ମାଙ୍କୁ ଆପଣମାନଙ୍କର ଜୀବନ ଏବଂ ଆତ୍ମା ସବୁ ନିୟନ୍ତ୍ରଣ କରିବାକୁ ସମର୍ପଣ କରନ୍ତୁ ଏବଂ ଆତ୍ମାରେ ପ୍ରାର୍ଥନା ଏବଂ ଆରାଧନା କରିବାକୁ ଶିଖନ୍ତୁ। ପରମେଶ୍ୱର ଆମମାନଙ୍କୁ ଅନ୍ୟ ଭାଷା କିମ୍ବା ପର ଭାଷା କାହିଁକି ଦେଲେ? ଏହି ଭାଷା ମୋତେ ବୁଝା ପଡୁନାହିଁ, ତାହା କେବଳ ପରମେଶ୍ୱର ହିଁ ବୁଝନ୍ତି। ତଥାପି ସେ କାହିଁକି ଦେଲେ? ଯେବେ ଆପଣମାନେ ପ୍ରାର୍ଥନାରେ ବସିବେ, ତେବେ ପବିତ୍ର ଆତ୍ମା ଅଟୋମେଟିକ ଧୀରେ ଧୀରେ ଆପଣମାନଙ୍କର ଜୀବନକୁ ନିୟନ୍ତ୍ରଣରେ ନେଇଥାନ୍ତି। ପ୍ରାର୍ଥନାରେ ବସିବା ବ୍ୟକ୍ତିଙ୍କୁ ଅନ୍ୟ ଭାଷା ବା ପରଭାଷା କହିବାକୁ ପ୍ରେରଣା ଦେଇଥାନ୍ତି କିଏ? ପବିତ୍ର ଆତ୍ମା ନିଜେ। ସେହି ସମୟରେ ବୁଦ୍ଧି କାମ କରିନଥାଏ ଆଜ୍ଞା, କେବଳ ଆମର ଆତ୍ମା ପବିତ୍ର ଆତ୍ମାଙ୍କ ଦ୍ୱାରା ପରଭାଷାରେ ବା ଅନ୍ୟ ଭାଷାରେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ବା ଅକଥନୀୟ ଆର୍ତ୍ତନାଦ କରିଥାଉ। ସେହି ଆର୍ତ୍ତନାଦର ପରଭାଷା ବା ଅନ୍ୟ ଭାଷା ଆଉ କାହା ସହିତ ନୁହେଁ, ଆପଣ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତାହା ବି ଗମ୍ଭୀର ବିଷୟ, ନିଗୂଢ଼ ବିଷୟ। ଆପଣମାନେ କଥା ହେଉଛନ୍ତି, ତାହା କେହି ବୁଝନ୍ତି ନାହିଁ ଆଜ୍ଞା, କେବଳ ପରମେଶ୍ୱର ହିଁ ବୁଝିପାରନ୍ତି। ପଢନ୍ତୁ ପ୍ରଥମ କରିନ୍ଥୀୟ 14 ପର୍ବ 2 ପଦ।
କାରଣ ଯେ ପର ଭାଷାରେ କଥା କହେ, ସେ ମନୁଷ୍ୟକୁ କଥା କହେ ନାହିଁ, କିନ୍ତୁ ଈଶ୍ୱରଙ୍କୁ କହେ। ଯେଣୁ କେହି ତାହା ବୁଝେ ନାହିଁ, ମାତ୍ର ସେ ପବିତ୍ର ଆତ୍ମା ଦ୍ୱାରା ନିଗୂଢ଼ ବିଷୟ କହେ।
ଏହା କେବେ ହେଇପାରିବ? ଯେବେ ପରଭାଷାରେ ଆରାଧନା କରିବା ଆରମ୍ଭ କଲେ, ତେବେ ଆପଣମାନଙ୍କୁ ସବୁବେଳେ ଆତ୍ମା ଚାଳନା କରିବ, ଯାଅ ପ୍ରାର୍ଥନା କର, ଆତ୍ମାରେ ପ୍ରାର୍ଥନା କର, ଆତ୍ମାରେ ଆରାଧନା କର। ସ୍ପେଶାଲି ଯେବେ କେହି ଆପଣମାନଙ୍କର ଆଖାପାଖିରେ ଅସୁବିଧାରେ ଅଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ହେବାକୁ ଯାଉଛନ୍ତି ବା ସମସ୍ୟାରେ ଗତି କରୁଛନ୍ତି, ସେହି ସମୟରେ ଆହୁରି ଅଧିକ ଆତ୍ମା ଆପଣମାନଙ୍କୁ ଚାଳନା କରିବେ। ତୁରନ୍ତ ଯାଅ, ସେମାନଙ୍କ ପାଇଁ ପ୍ରାର୍ଥନା କର, ଏମାନଙ୍କ ପାଇଁ ପ୍ରାର୍ଥନା କର। ତାହା ବି ବୁଦ୍ଧିରେ ନୁହେଁ, ଆତ୍ମାରେ ପ୍ରାର୍ଥନା କର। ଏହି ପରିକା ସମୟରେ ଆପଣମାନେ ଆଉ ନିଜ ପାଇଁ ପ୍ରାର୍ଥନା କରିବାକୁ ଇଚ୍ଛା ହେବ ନାହିଁ, କେବଳ ଅନ୍ୟମାନଙ୍କ ପାଇଁ ଲୁହ ଝରେଇବାକୁ ଇଚ୍ଛା ହେବ। ଏହିପରି ଗୋଟେ ବୋଝ ପରମେଶ୍ୱର ଆପଣମାନଙ୍କ ଜୀବନରେ ଉତ୍ପନ୍ନ କରିବେ। ଜଣକ ପାଇଁ ପ୍ରାର୍ଥନା କରିବାକୁ ପ୍ରଭୁ ଆତ୍ମାରେ ଆପଣମାନଙ୍କର ଚାଳନା ଦେବେ, ତେବେ ସେହି ମନୁଷ୍ୟକୁ ଆପଣ ଦେଖିଲେ ହିଁ ଆପଣମାନଙ୍କ ଭିତରେ ଗୋଟିଏ ମନରେ ଚାଳନା ହେବ, ଏହି ବ୍ୟକ୍ତି ପାଇଁ ପ୍ରାର୍ଥନା କର, ଏହି ବ୍ୟକ୍ତି ପାଇଁ ପ୍ରାର୍ଥନା କର। ସେ ଆପଣମାନଙ୍କୁ କହିନଥିବେ ଯେ ମୋ ପାଇଁ ପ୍ରାର୍ଥନା କର ବୋଲି, କିନ୍ତୁ ଆପଣମାନଙ୍କର ଆତ୍ମାରେ ପରମେଶ୍ୱର ଉତ୍ପନ୍ନ କରିବେ, ପ୍ରାର୍ଥନା କର। ସେହି ମନୁଷ୍ୟର ଆପଣମାନେ ବୁଦ୍ଧିରେ ବା ବାହାରେ ସମସ୍ୟାକୁ ଜାଣିପାରିବେ ନାହିଁ, କିନ୍ତୁ ଯେବେ ଆତ୍ମାରେ ପ୍ରାର୍ଥନା କରିବା ଆରମ୍ଭ କରିବେ, ସେହି ସମୟରେ ଆପଣମାନେ ସେହି ବ୍ୟକ୍ତିଙ୍କର କଣ ସବୁ ସମସ୍ୟା, କଣ ସବୁ ଅସୁବିଧା, ସବୁ ପବିତ୍ର ଆତ୍ମା ଆପଣମାନଙ୍କୁ ଜଣାଇବେ ଏବଂ ତାଙ୍କର ସମସ୍ୟା ସବୁ କଣ, ଏଇ ସମସ୍ତ ବିଷୟରେ ପରମେଶ୍ୱର ଆପଣମାନଙ୍କୁ ଆତ୍ମାଙ୍କ ଦ୍ୱାରା ଜଣାଇବେ। ମୋର ପ୍ରିୟମାନେ, ଆତ୍ମାରେ ବା ପରଭାଷାରେ ମଧ୍ୟ ପ୍ରାର୍ଥନା କରନ୍ତୁ। ପାଉଲ କଣ କହୁଛନ୍ତି? ପ୍ରଥମ କରିନ୍ଥୀୟ 14 ପର୍ବ 5 ପଦ।
ତୁମ୍ଭେମାନେ ସମସ୍ତେ ଯେ ପରଭାଷାରେ କଥା କୁହ, ଏହା ମୋହର ଇଚ୍ଛା।
ତୁମ୍ଭେମାନେ ସମସ୍ତେ ଯେ ପରଭାଷା କଥା କୁହ, ଏହା ମୋହର ଇଚ୍ଛା। ମୋର ପ୍ରିୟମାନେ, ପରମେଶ୍ୱର ଆଜି ଆମମାନଙ୍କୁ ସେ ଚାହୁଁଛନ୍ତି ଆତ୍ମାରେ ଆରାଧନା କରିବା ପାଇଁ। ତେଣୁ ଯୋହନ ଲିଖିତ ସୁସମାଚାର 4 ପର୍ବ 23 ପଦରେ ଲେଖିକି ଦେଲେ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ଈଶ୍ୱର ପିତାଙ୍କର ଉପାସନା କରିବେ, ସେହିପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ମୋର ପ୍ରିୟମାନେ, ଆଜିକାଲି ଅନେକ ଲୋକମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯାଉଛନ୍ତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରୁନାହାନ୍ତି, ପବିତ୍ର ଆତ୍ମାଙ୍କ ବିଷୟ କହିଲେ ଆକ୍ସେପ୍ଟ କରୁନାହାନ୍ତି। ଆପଣମାନଙ୍କର ଆତ୍ମିକ ଚକ୍ଷୁ ଖୋଲିବା ପାଇଁ ପ୍ରାର୍ଥନା କରନ୍ତୁ ଏବଂ ବୁଝନ୍ତୁ। ପବିତ୍ର ଆତ୍ମାଙ୍କୁ ନିୟନ୍ତ୍ରଣ କରିବାକୁ ଆପଣମାନଙ୍କର ଜୀବନକୁ ସମର୍ପଣ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଦୟାର ସାଗର କୃପାବାନ ପରମେଶ୍ୱର ବାପା, ଦୟା କର। ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଲ ରାଜା, ଏହି ନିଗୁଢ଼ ବାକ୍ୟ ଆମେମାନେ ଯେପରି ପାଳନ କରିପାରିବୁ, ଦୟା କର, କୃପା କର ପ୍ରଭୁ। ଆମମାନଙ୍କ ଭିତରେ ତୁମରି ଆତ୍ମାଙ୍କୁ ତ ରଖିଲ, କିନ୍ତୁ ଆମେମାନେ ଅଜ୍ଞାନୀ, ଅବୁଦ୍ଧି, ଅବିବେକୀ। ତୁମରି ଆତ୍ମାଙ୍କୁ ଆମମାନଙ୍କର ଜୀବନକୁ ନିୟନ୍ତ୍ରଣ କରିବାକୁ ଆଜି ପର୍ଯ୍ୟନ୍ତ ସମର୍ପଣ କରିନାହୁଁ। ବାପା, ଆମମାନଙ୍କୁ କ୍ଷମା କର, ଦୟା କର, କୃପା କର ପିତା। ତୁମରି ଆତ୍ମାଙ୍କ ଦ୍ୱାରା ଯେପରି ଆମେମାନେ ଚାଲିବୁ, ତୁମରି ଆତ୍ମା ଯେପରି ଆମମାନଙ୍କୁ ପରିଚାଳନା କରିବେ ଆଉ ଯେ ପ୍ରକାର ଆମମାନଙ୍କୁ ଚଲାଇବେ, ସେହି ପ୍ରକାର ଯେପରି ଆମେମାନେ ଏହି ଜଗତରେ ଚାଲିବୁ, ସେଇଥିପାଇଁ ଆମମାନଙ୍କୁ କୃପା କର ଏବଂ ଦୟା କର। ସବୁ ବିଷୟ ପିତା ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।